ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କିଭଳି ଭାବରେ ମତଦାନ ଚାଲିଛି? ଯେଉଁ ମତଦାନ ପ୍ରତିଶତ ସକାଳ 9ଟା ସୁଦ୍ଧା ସାମ୍ନାକୁ ଆସିଛି, ଭଦ୍ରକ ସଂସଦୀୟ କ୍ଷେତ୍ରରେ 7.79% ଭୋଟିଂ ହୋଇଛି। ସକାଳେ ଆମେ ଦେଖୁଥିଲେ ଭୋଟର ମତଦାନ କେନ୍ଦ୍ରରେ ପହଞ୍ଚୁଥିଲେ ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଥିଲେ। ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା କମିଛି, ଯେହେତୁ ଖରାର ପ୍ରକୋପ ମଧ୍ୟ ବଢ଼ିବ। କିଭଳି ଭାବରେ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି?
ହଁ ସୁନିତା, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି ଏବଂ ସକାଳୁ କେତେକ ଜାଗାରେ ଇଭିଏମ୍ ଖରାପ ହୋଇଥିବା ଦୃଷ୍ଟିରୁ ବା ଅଚଳ ହୋଇଥିବା ଦୃଷ୍ଟିକୋଣରୁ ତୁରନ୍ତ ସେଠାରେ ଯାଇକି ଇଭିଏମ୍ ପହଞ୍ଚିଲା। ସେଥିପାଇଁ ପାଖାପାଖି ଅଧଘଣ୍ଟେ 40 ମିନିଟ୍ କେଉଁଠି କେଉଁଠି ବିଳମ୍ବ ହେଇଥିଲା, ସେଥିପାଇଁ ମତଦାନ ହାର କମ୍ ଥିଲା। ବର୍ତ୍ତମାନ ଲମ୍ବା ଲାଇନ୍ ଅଛି, ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଯେଉଁ ଗୋଟେ ବର୍ତ୍ତମାନ ସଖୀ ବୁଥରେ ଅଛୁ, ଯେଉଁଠି ବର୍ତ୍ତମାନ ମତଦାନ ହେଇଛି, ଆଦର୍ଶ ମତଦାନ କେନ୍ଦ୍ର ହେଇଛି ଯେ ସବୁଠି ଆପଣ ଦେଖୁଥିବେ ମହିଳାମାନଙ୍କର ଲମ୍ବା ଲାଇନ୍ ଅଛି ଏବଂ ଯୁବକମାନଙ୍କର, ଯୁବ ଭୋଟରମାନଙ୍କର ଲମ୍ବା ଲାଇନ୍ ଅଛି। ଏଠାରେ ମଧ୍ୟ ଆସୁଛନ୍ତି, ଏଠି ଯିଏ ଅଛନ୍ତି ଭଦ୍ରକର ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ମଧ୍ୟ ସେ ଭୋଟ ଦେବା ପାଇଁ ମଧ୍ୟ ସେ ଆସୁଛନ୍ତି, ଏଠାକୁ ଆସିଛନ୍ତି, ତାଙ୍କ ପୁରା ପରିବାର ସହିତ ଆସିଛନ୍ତି ଏବଂ ଲାଇନ୍ ଲଗାଉଥିବେ। ଆପଣ ଦେଖୁଥିବେ ଏଇ ବୁଥରେ ସକାଳୁ ଏବଂ ଲାଇନ୍ରେ ଅଛନ୍ତି, ଲୋକମାନେ ଅଛନ୍ତି, ସମସ୍ତେ ଭୋଟ ଦେବା ପାଇଁ ମଧ୍ୟ ଆସିଛନ୍ତି। ଆମେ ଆପଣ ଲକ୍ଷ୍ୟ କରିଥିବେ ଏଠି ଆମର ଜଣେ ଭୋଟର ଅଛନ୍ତି। କେତେ ଖୁସି ଅଛନ୍ତି ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଉଛନ୍ତି?
ୟା, ଖୁସି ଅଛି ବହୁତ। ଆଜି ଆମର ଫାର୍ଷ୍ଟ ଆମର ରାଇଟ୍, ଆମର ଏଇଟା ଭୋଟିଂଟା ଆମର ରାଇଟ୍, ଆମର ଏଇଟା ସିଟିଜେନସିପ୍ର। We are happy, ଆମେ ହ୍ୟାପି ଅଛୁ ଭୋଟ ଦେବା ପାଇଁ। ୟା।
କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି ଭୋଟ ଦେବା ପାଇଁ। ଆଉ ମୁଁ ଆସିଛି, ଲାଇନରେ ଠିଆ ହେଇଛି, ଲାଇନ୍ ଭୋଟ ଦେଇକି ଯିବି।
କେତେ ସମୟ ଲାଇନ୍ରେ ଛିଡ଼ା ହେଲେଣି?
ଆରାଉଣ୍ଡ 10, 10ରୁ 15 ମିନିଟ୍ ହେଲାଣି।
ଭୋଟ ଦେଇକି ଯିବେ?
ଆଜ୍ଞା, ସିଓର।
ସବୁ ଆସିଛନ୍ତି?
ଆଉ ମୋ ୱାଇଫ୍ ଏସବୁ ଆସିଛନ୍ତି।
ଆପଣ ଶୁଣିପାରୁଥିବେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇ ଖୁସି ଅଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆଜି ଭୋଟ ଦେବା ପାଇଁ ଆସୁଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଆସିଛି, ଭଲ ଲାଗୁଛି।
ଭୋଟ ଦେଇନଥିଲେ?
ନା, ମୋର ଭଦ୍ରକରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ।
କେତେ ସମୟ ହେଲା ଛିଡ଼ା ହେଲେଣି?
ହଁ, ଠିଆ ହେଲୁଣି, ଅଧଘଣ୍ଟା ଘଣ୍ଟା ଠିଆ ହେଲୁଣି।
କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଅଛି। ଭୋଟ ଦାନଟା ଆମର ସାମ୍ବିଧାନିକ ଅଧିକାର ଆଉ ଭୋଟ ଦାନ ଆମର ଗଣତନ୍ତ୍ରର ନିୟମ ଅନୁଯାୟୀ ୱାନ୍ ମ୍ୟାନ୍ ୱାନ୍ ଭୋଟ। ତେଣୁ ମୋ ଭୋଟର ମୂଲ୍ୟ ଯାହା, ରାଷ୍ଟ୍ରପତିଙ୍କ ଭୋଟର ମୂଲ୍ୟ ସେଇଆ, ଆଉ ଗୋଟେ ରିକ୍ସାବାଲାର ବି ଭୋଟର ମୂଲ୍ୟ ସେଇଆ। ତେଣୁ ଆମେ ବହୁତ ଖୁସି ଅଛୁ ଯେ ଆଜି ଗୋଟେ ଆମକୁ ସମାନତାର ସୁଯୋଗ ମିଳିଛି।
ଆପଣ ଶୁଣିପାରୁଥିବେ ଏବଂ ସେମାନେ ମଧ୍ୟ ଭୋଟର ମହତ୍ଵଟା କେତେ ଅଛି ସେ ସମ୍ପର୍କରେ ମୋତେ କହୁଥିଲେ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେହେତୁ ଗୋଟେ ଆଦର୍ଶ ଭୋଟ ଅଛି।
ନିହାତି ଲୋକଙ୍କ ଭିତରେ ଉତ୍ସାହ ରହିଛି ନରେନ୍ଦ୍ର, ଏବଂ ବିଶେଷ କରି ଯେଉଁ ମହିଳା ଭୋଟର ମାନେ ରହିଛନ୍ତି, ସେମାନେ ମଧ୍ୟ ଅନେକ ସଂଖ୍ୟାରେ ବୁଥରେ ପହଞ୍ଚୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆଜି ଆପଣ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।